ବାକି ଟଙ୍କା ମାଗିବାରୁ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ହୁତୁହୁତୁ ହୋଇ ଜଳିଗଲା ଗ୍ରସରୀ ଦୋକାନ। ଖୋର୍ଦ୍ଧା ଚନ୍ଦକା ଥାନା ଅନ୍ତର୍ଗତ ମହୁଲ ବଜାରରେ ଗତକାଲି ବିଳମ୍ବିତ ରାତିରେ ଏକ ଗ୍ରସରୀ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ।
ଖୋର୍ଦ୍ଧା ଜିଲ୍ଲା। ନାଇଁ, ଗୋଟେ ଦୋକାନରେ ନିଆଁ ଲାଗିଯାଇଛି ବଜାର ଉପରେ।
ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ମଧୁପୁର ଗାଁର ବୃନ୍ଦାବନ ସାହୁଙ୍କ ଦୋକାନରୁ ତାଙ୍କ ଗାଁର ଜଣେ ଲୋକ ବାକି ନେଇଥିଲେ ଏବଂ ବାକି ଟଙ୍କା ମାଗିବାରୁ ସେଇ ଲୋକ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ହଁ, ମହଲ ବଜାର। ଟିକେ ବୁଝିକି କହୁନାହାନ୍ତି।
ଅଗ୍ନିକାଣ୍ଡରେ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଚନ୍ଦକା ଥାନା ପୁଲିସ ଘଟଣାର ତଦନ୍ତ କରୁଛି।
ଖୋର୍ଦ୍ଧା ଜିଲ୍ଲା।
ଚନ୍ଦକା ଥାନା ମହୁଲ ବଜାରରେ ଅଗ୍ନିକାଣ୍ଡ।
ନାଇଁ, ଗୋଟେ ଦୋକାନରେ ନିଆଁ ଲାଗିଯାଇଛି ବଜାର ଉପରେ।
ଏକ ଗ୍ରସରୀ ଦୋକାନରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ସୂଚନା ମିଳୁଛି। ତେବେ ଯେତେବେଳେ ଦୋକାନୀ ଜଣଙ୍କ ବାକି ଟଙ୍କା ମାଗିଥିଲେ ବ୍ୟକ୍ତିଙ୍କଠାରୁ, ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ଗତକାଲି ପୁଲିସ ମଧ୍ୟ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଛି, ନିଆଁକୁ ଆୟତ୍ତ କରାଯାଇଛି।
ହଁ, ମହଲ ବଜାର। ଟିକେ ବୁଝିକି କହୁନାହାନ୍ତି।
ଟଙ୍କା ମାଗିବାରୁ, ବାକି ଟଙ୍କା ମାଗିବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ରମେଶ ଆମ ସହିତ ଯୋଡ଼ି ଯାଇଛନ୍ତି। ରମେଶ, କ'ଣ ବାକି ଟଙ୍କା ମାଗିଲେ ବୋଲି ଦୋକାନୀ ଜଣକ ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି ନା ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଛି?
ଖୋର୍ଦ୍ଧା ଜିଲ୍ଲା।
କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ନିଆଁ ଲାଗିଥିବାର ଖବର ବି ଆମେ ଦେଖାଉଛୁ।
ନାଇଁ, ଗୋଟେ ଦୋକାନରେ ନିଆଁ ଲାଗିଯାଇଛି ବଜାର ଉପରେ।
ନିଶ୍ଚୟ ଭାବରେ ସୃଷ୍ଟି ଯେମିତି ଦେଖୁଛନ୍ତି ଯେ ଜଣେ ବାକି ଟଙ୍କା ମାଗିବାରୁ ଗୋଟେ ଘର ବା ଦୋକାନ ଘରକୁ ଜାଳିଦେଲେ ଜଣେ ଦୁର୍ବୃତ୍ତ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଚନ୍ଦକା ଥାନା ଅଞ୍ଚଳରୁ। ଏବଂ ସେଠି ଯୋଉ ରହିଛି ମହୁଲ ବଜାର ଯୋଉ ଛକ ରହିଛି, ସେଠି ଜଣେ ମଧୁପୁରର ବୃନ୍ଦାବନ ସାହୁ ନାମକ ଜଣେ ବ୍ୟକ୍ତି ସେଠି ଦୋକାନ କରିଥିଲେ ଏବଂ ଦୀର୍ଘ ଦିନ ଧରି ଦୋକାନ କରିଥିଲେ ଏବଂ ସେ ମଧ୍ୟ ଅନେକ ଲୋକ ସେଠି ବାକି ଦଉଥିଲେ। ଜଣେ ମାତ୍ର 100 କେତେ ଟଙ୍କାର ବାକି ମାଗିବାରୁ ଜଣେ ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଦୋକାନ ଘରକୁ ଜାଳି ଦେଇଥିଲେ ଏବଂ ଯାହାର ସିସିଟିଭି ଫୁଟେଜରୁ ମଧ୍ୟ ସେ ଲୋକର ସନ୍ଧାନ ମିଳିଛି ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଖୋର୍ଦ୍ଧା ଦମକଳ ବାହିନୀକି ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏସବୁ ଭିତରେ ପାଖାପାଖି 5ରୁ 6 ଲକ୍ଷ ଟଙ୍କାର ଯୋଉ ସମ୍ପତ୍ତି ଥିଲା, ଗ୍ରୋସରୀ ଦୋକାନ ଥିଲା, ସବୁ ଜଳିପୋଡି ପାଉଁଶ ହୋଇଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚନ୍ଦକା ଥାନା ପକ୍ଷରୁ ମଧ୍ୟ ପହଞ୍ଚି ଅନୁସନ୍ଧାନ କରୁଛନ୍ତି ଏବଂ ସେ ଲୋକକୁ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ସେ ଦେଖୁଛନ୍ତି ଯେ ଏଭଳି ଗୋଟେ ସାମାନ୍ୟ ଅଳ୍ପ କେଇ ଟଙ୍କା ପାଇଁ ଜାଳିଦେବା ଘଟଣା ନିଶ୍ଚୟ ଭାବରେ ଗୋଟେ ସମାଜକୁ ମଧ୍ୟ ଗୋଟେ ଅଲଗା ନିନ୍ଦନୀୟ ବାର୍ତ୍ତା ମଧ୍ୟ ଦେଇଛି।
ନିଶ୍ଚୟ ରମେଶ, ଏବଂ ପୁଣି ତାହା ଆହୁରି ସଙ୍ଗୀନ ଯେତେବେଳେ ଆପଣ କହୁଛନ୍ତି ମାତ୍ର 100 କେତେ ଟଙ୍କା ପାଇଁ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି, କାରଣ ସିସିଟିଭି ଫୁଟେଜରେ ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରମେଶ।